ଆଜି ବନେଇବା କାଙ୍କଡ଼ ଆଳୁର ରେସିପି, ଯେଉଁଟାକି ବିନା ପିଆଜ ରସୁଣରେ ବନେଇବା। ତ ଦେଖିକି ଜାଣିପାରୁଥିବେ, ଆମିଷ ବି ଏ ତରକାରୀ ଆଗରେ ଫିକା ଲାଗିବ। ବହୁତ ଟେଷ୍ଟି ଆଉ ବହୁତ ମାନେ ଆପଣ ରେଷ୍ଟୁରାଣ୍ଟର ତରକାରୀ ଖାଇଲା ପରି ଲାଗିବ। ତ ଆପଣ ଗ୍ରେଭି ବି ଦେଖିପାରୁଥିବେ କେତେ କ୍ରିମି। ତ ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦେଶୀ ଫୁଡ଼ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ଯେଉଁମାନେ କାଙ୍କଡ଼ ଖାଉନଥିବେ, ଆଜିର ରେସିପି ଦେଖିଲେ ସେମାନେ ନିଶ୍ଚିନ୍ତ କାଙ୍କଡ଼ ଖାଇବେ। ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ଯେଉଁଟାକି ତାର ଚୋପା ଚାଞ୍ଚିକି ଟିକେ ମୋଟା ସାଇଜ୍ର କାଟିଛି। ବହୁତ ପତଳା କାଟିବେନି, କାଟିଲେ ସେଇଟା ଭଜା ଟାଇପ୍ର ହେଇଯିବ। ଯେମିତି ଆଳୁ କାଟିଛି, ସେମ୍ ପ୍ରୋସେସ୍ରେ କାଙ୍କଡ଼ର ଉପର ଯେଉଁ ଲେୟାରଟାକୁ ଚାଞ୍ଚି ନେଇଛି। ତାପରେ ସେମ୍ ମୋଟାରେ ମୁଁ ଆଳୁ ଯେମିତି କାଟିଛି, କାଙ୍କଡ଼କୁ ବି ସେମିତି କାଟି ନେଇଛି। ଆପଣ ଆଳୁ କାଙ୍କଡ଼ର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ତ ମେରିନେଟ୍ କରିବା ପାଇଁ ମୁଁ ଏଠି ଅଳ୍ପ ଲୁଣ ନେଇଛି। ଯେହେତୁ ଆମେ ତରକାରୀ କଲା ଆଳୁ ୟୁଜ୍ କରିବା, ତ ଏଠି କମ୍ ଲୁଣ ନେଇଛି। ତ ଗୋଟେ ଛୋଟ ଚାମଚରେ ଚାମଚଟେ ହଳଦୀ ଗୁଣ୍ଡ ନେଇଛି। ଏସବୁକୁ ଭଲସେ ମିକ୍ସ କରିନେବା। ତ ଆପଣ ଯଦି ଏମିତି ମ୍ୟାରିନେଟ୍ କରିକି 10ରୁ 20 ମିନିଟ୍ ଆପଣ ରଖିବେ, ତ ଫ୍ରାଏ କଲେ ଅଳ୍ପ ତେଲ ଖର୍ଚ୍ଚ ହେବ, ଯେଉଁଟାକି କମ୍ ତେଲ ଟାଣିବ। ଆପଣ ବାଇଗଣ ଭଜାରେ ବି ଆପଣ ଯଦି ମ୍ୟାରିନେଟ୍ କରିକି ରଖିକି ଭାଜୁଛନ୍ତି, ତ କମ୍ ତେଲରେ ଖର୍ଚ୍ଚ ହେବ। ତାକୁ 10ରୁ 20 ମିନିଟ୍ ରଖିଦେବା। ତ ଏଠି ମୁଁ ନେଇଛି 2ରୁ 3 ଚାମଚ ଏଠି ରିଫାଇନ୍ ତେଲ ନେଇଛି। ତେଲକୁ ଭଲସେ ତାତିବାକୁ ଦେବା। ତ ତେଲ ତାତିଗଲା ପରେ ଆମେ କାଙ୍କଡ଼ ଆଳୁକୁ ଯେଉଁ ମ୍ୟାରିନେଟ୍ କରିଥିଲେ, ଏଠି ଆଡ଼୍ କରିନେବା। ତ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଫ୍ରାଏ କରିନେବା। ଆମେ କଭର୍ କରିବାନି, ସେମିତି ହିଁ ଖୋଲାରେ 2ରୁ 3 ମିନିଟ୍ ଫ୍ରାଏ କରିନେବା। ତ ରେସିପିଟା ବହୁତ ବଢ଼ିଆ, ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଆଳୁ ଆଉ କାଙ୍କଡ଼ର ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଆମେ ଫ୍ରାଏ କରିନେବା। ତ ଦେଖିପାରୁଥିବେ, ଭଲସେ ଭାଜି ହେଇଗଲାଣି। ଯଦି ଆମେ କଭର୍ କରିନେବା, ଭଜା ଟାଇପ୍ର ସିଝିଯିବ। ତ ଆମେ ଯେମିତି ମଟନରେ ଆଳୁ ଭାଜିଲେ ଯେମିତି ଭାଜୁଛେ, ସେଇ ଟାଇପ୍ର ଆମେ ଭାଜି ନେବା। ତ ଏଠି ଭାଜି ହେଇଗଲାଣି, ବାହାର କରିନେବା ସବୁକୁ। ତ ଏଠି ମସଲାକୁ କାଙ୍କଡ଼ ଆଳୁ ପାଇଁ ଗୋଟେ ମସଲା ରେଡ଼ି କରିବା। 6ରୁ 7ଟା କଞ୍ଚା ଲଙ୍କା ନେଇଛି। ଆପଣ ରାଗ ଯେତିକି ଖାଇବେ, ସେଇ ଅନୁସାରେ ଆପଣ କଞ୍ଚା ଲଙ୍କା ନେଇପାରିବେ। ଅଦାର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି, ଯେହେତୁ ପିଆଜ ବିନା ପିଆଜ ରସୁଣରେ ବନେଇଛି। ଏଠି 1.5 ଚାମଚ ନେଇଛି ପୋସ୍ତକ, ଯେଉଁଟାକି ମୁଁ ଗରମ ପାଣିରେ ଭିଜେଇ ଦେଇଥିଲି 10ରୁ 20 ମିନିଟ୍ ଆଗରୁ। ତ ଭଲସେ ଫୁଲି ଯାଇଛି, ବାଟିଲା ବେଳକୁ ଖଦା ରହିବନି, ପୁରା ଚିକଣ ହେଇଯିବ ପୋସ୍ତକଟା। ତ ମୋର ଯେଉଁ ମସଲା ଗ୍ରେଭିଟା ଯେତେ ଚିକଣ ହେବ, ଆମ ରେସିପିଟା ସେତେ ଭଲ ହେବ। ତ ଦେଖିପାରୁଥିବେ, ବହୁତ ଚିକଣରେ ବାଟି ହେଇଯାଇଛି। ତ ପୋସ୍ତକ ବାଟିଲା ବେଳକୁ ଆପଣ ଆଗରୁ ଭିଜେଇକି ରଖିଦେଇଥିଲେ ଚିକଣ ହେଇକି ବାଟି ହେଇପାରିବ। ତ ଅଳ୍ପ ତେଲ ଥିଲା, ଆଉ 1 ଚାମଚ 2 ଚାମଚ ତେଲ ଏଠି ମୁଁ ଆଡ଼୍ କରିଛି। ତ ତେଲକୁ ଭଲସେ ତାତିବାକୁ ଦେବା। 2ଟା ଛୋଟ ଛୋଟ ତେଜପତ୍ର ନେଇଛି। ତ 2ଟା ଗୁଜୁରାତିକି ଫିଟେଇକି ନେଇଛି, ଖଣ୍ଡେ ଡାଲଚିନି, 2ରୁ 3ଟା ଲବଙ୍ଗ, 8ରୁ 10ଟା ଗୋଲମରିଚ ନେଇଛି। ଯଦି ଆପଣଙ୍କୁ ଗୋଟା ମସଲା ଅଲଗା କିଛି ପସନ୍ଦ ଅଛି, ଆପଣ ଏଠି ଆଡ଼୍ କରିପାରିବେ। ତ ତେଲରେ ଏଠି 30 ସେକେଣ୍ଡ ଗୋଟା ମସଲାକୁ ଫ୍ରାଏ କରିନେବା। ତ ଗୋଟା ମସଲାର ଫ୍ଲେଭରଟା ତେଲରେ ଯେମିତି ରହିଯିବ। ତ ଏଠି ବାଟିକି ରଖିଥିବା ମସଲାକୁ ଏଠି ଆଡ଼୍ କରିନେବା। ତ ରେସିପିଟା ଦେଖିଲେ ଆପଣ ଜାଣିପାରିବେ ଯେ ବିନା ପିଆଜ ରସୁଣରେ ବି ଏତେ ବଢ଼ିଆ ଟେଷ୍ଟି ରେସିପି ବନିପାରିବ। ତ ମୁଁ ଏଠି ଜାର୍ ଧୋଇକି ଅଳ୍ପ ପାଣି ଦେଇଦେଇଛି। ତ ଯେଉଁମାନେ କାଙ୍କଡ଼ ଖାଇବାକୁ ପସନ୍ଦ କରୁନଥିବେ, ତ ଆପଣ ଏମିତି ବନେଇକି ଦେଲେ ନିଶ୍ଚିନ୍ତ ଖାଇବେ। ତ 2ରୁ 3 ମିନିଟ୍ ଭଲସେ ତେଲ ଛାଡ଼ିଲା ଯାଏଁ ଆମେ ମସଲାକୁ କଷି ନେବା। ତ ଦେଖିପାରୁଥିବେ, ସାଇଡ଼ରେ ତେଲ ଛାଡ଼ି ଆସିଲାଣି, ଆମ ମସଲାଟା ବି ଭଲସେ କଷି ହେଇଗଲାଣି। ଏଠି କିଛି ଶୁଖା ମସଲା ଗୁଣ୍ଡ ଦେବା। ଏଠି ଧନିଆ ଗୁଣ୍ଡ 2 ଚାମଚ ଦେଇଛି ଛୋଟ ଚାମଚରେ, ଜିରା ଗୁଣ୍ଡ 1 ଚାମଚ ଦେଇଛି, ହଳଦୀ ଗୁଣ୍ଡ ଅଳ୍ପ, ମ୍ୟାରିନେଟ୍ କଲାବେଳେ ଅଧ ଚାମଚ, ଏଠି ଅଧ ଚାମଚ ଦେଇଛି, କାଶ୍ମୀର ଲଙ୍କାଗୁଣ୍ଡ ଛୋଟ ଚାମଚରେ 2 ଚାମଚ ଦେଇଛି। ଏଇଟା ରାଗ ହୁଏନି, କଲର୍ ଭଲ ଆସିବ। ଯେହେତୁ ଆମେ କଞ୍ଚା ଲଙ୍କା ଅଧିକା ବାଟିଛେ, ଯଦି ଆପଣଙ୍କୁ ଆଉ ଅଧିକା ଟିକେ ସ୍ପାଇସି ଦରକାର ତ ରାଗ ଲଙ୍କାଗୁଣ୍ଡ ଆପଣ ଆଡ଼୍ କରିପାରିବେ। ତ ମସଲା ସହିତ ଶୁଖା ମସଲାକୁ ଭଲସେ କଷି ନେବା। ତ ଭାଜିକି ରଖିଥିବା ଆମେ ଆଳୁ ଆଉ କାଙ୍କଡ଼କୁ ଏଠି ଆଡ଼୍ କରିନେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ଗୋଟେ ମିନିଟ୍ କଷି ହେଲା ପରେ ଆଉ ଅଳ୍ପ ଲୁଣ ଏଠି ଆଡ଼୍ କରିଛି, ଯେହେତୁ ମ୍ୟାରିନେଟ୍ କଲାବେଳେ ମୁଁ ଲୁଣ ଆଡ଼୍ କରିଥିଲି। ତ ପଛରେ ଅଧିକା କମ୍ ହେଲେ ଆପଣ ଟେଷ୍ଟ କରିକି ଲୁଣ ଆଡ଼୍ କରିପାରିବେ। ତ ଏଠି ଅଳ୍ପ ଲୁଣ ଦେଇଛି। ତ ଲୁଣ ପକାଇଲା ପରେ ବେଶୀ ସମୟ ବି ଆମେ କଷିବାନି, ଯେହେତୁ ଏସବୁ ଭଜା ହେଇଯାଇଛି। ଗୋଟେ ମିନିଟ୍ ଏପଟ ସେପଟ ଓଲଟେଇଲା ପରେ ମୁଁ 3ରୁ 4 ଚାମଚ ଏଠି ମୁଁ ଅମୁଲ ନେଇଛି। ଉଷୁମ ପାଣିରେ ତାକୁ ଫେଣ୍ଟିକି ମୁଁ ଏଠି ଆଡ଼୍ କରିଛି। ଆପଣଙ୍କୁ ଯଦି ସେମିତି ସିମ୍ପଲ୍ ରଖିବାକୁ ଚାହୁଁଛନ୍ତି ତ ଆପଣ ଖାଲି ପାଣିରେ କରିପାରିବେ, କିନ୍ତୁ ଆପଣ ଏମିତି ଅମୁଲ ଫେଣ୍ଟିକି ଦିଅନ୍ତୁ ପାଣି ବଦଳରେ, ତ ପୁରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଭଲସେ ମିକ୍ସ କରିନେବା। ଆପଣ ଯେକୌଣସି ପୂଜା ଉପବାସରେ ଆପଣ ଏମିତି ବନେଇକି ଖାଇପାରିବେ। ତ ଏଠି କଭର୍ କରିନେବା 3ରୁ 4 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ କଲର୍ ସହିତ ବହୁତ ବଢ଼ିଆ ବି ବାସ୍ନା। ତ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଦେଖିପାରୁଥିବେ ଆଳୁ ବି ଭଲସେ ସିଝିଗଲାଣି। ଏଠି ମୁଁ ଗୁଆ ଘିଅ ଗୋଟେ ଚାମଚ ଆଡ଼୍ କରିଛି। ଆପଣଙ୍କୁ ଯଦି ଗୁଆ ଘିଅର ବାସ୍ନା ଭଲ ଲାଗୁଛି ତ ଆପଣ ଆଡ଼୍ ଏଠି କରିପାରିବେ। ଯଦି ଆପଣ ଗୁଆ ଘିଅ ଆଡ଼୍ କରୁଛନ୍ତି, ରେସିପିଟା ସୋରିଷ ତେଲରେ ବନେଇବେନି, ରିଫାଇନ୍ ତେଲରେ ବନେଇକି ଆପଣ ଗୁଆ ଘିଅ ଆଡ଼୍ କରିପାରିବେ। ଏଠି ଗରମ ମସଲା ଗୋଟେ ଅଧ ଚାମଚ ଦେଇଛି। କଟା ଧନିଆ ପତ୍ର, ଆପଣ ଚାହିଁଲେ କସ୍ତୁରୀ ମେଥି ବି ଦେଇପାରିବେ। ତ ସବୁକୁ ଭଲସେ ମିକ୍ସ କରିନେବା। ତ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପି। ତ ନିଶ୍ଚିନ୍ତ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। Thanks for watching.